ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କୁ ସୁଜିରେ କାକରା ପିଠା ବନେଇକି ଦେଖେଇବି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ।
ତାହେଲେ ଚାଲନ୍ତୁ ଦେଖିନେବା ଏଇ ରେସିପି ବନେଇବା ପାଇଁ ଆମକୁ କି କି ଇନଗ୍ରିଡ଼ିଏଣ୍ଟସ୍ ଦରକାର।
ପ୍ରଥମେ ଆମେ ପୁର ତିଆରି କରିବା। ସେଥିପାଇଁ ମୁଁ ନେଇଛି 1.5 କପ୍ ନଡ଼ିଆ କୋରା, 1 କପ୍ ଚିନି, କ୍ରସ୍ ହୋଇଥିବା ପନିର 1 କପ୍, ଗୁଜୁରାତି ଗୁଣ୍ଡ 1 ଟି ସ୍ପୁନ୍, ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍। ପ୍ରଥମେ ଆମେ ଗୋଟେ କଡ଼େଇ ଗରମ କରିବା। ଏବେ ସେଥିରେ ଆମେ ନଡ଼ିଆ କୋରା ପକାଇଦେବା। ନଡ଼ିଆ କୋରାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ସେଥିରେ ଚିନି ପକାଇଦେବା। ଚିନି ଆଉ ନଡ଼ିଆ କୋରାକୁ 2 ମିନିଟ୍ ତକ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। 2 ମିନିଟ୍ ଭାଜିଲା ପରେ ନଡ଼ିଆର ପରିମାଣ ଟିକେ କମି ଆସିଲାଣି। ଏବେ ଆମେ ଏଥିରେ ପନିର ପକାଇଦେବା। ପନିରକୁ ମୁଁ ଆଗରୁ ହିଁ ହାତରେ ଟିକେ ଗୁଣ୍ଡ ଗୁଣ୍ଡ କରିଦେଇଥିଲି। ପନିରକୁ ବେଶୀ ଭାଜିବାର ନାହିଁ। 1 ମିନିଟ୍ ପନିରକୁ ଭାଜିଲା ପରେ ଏବେ ଏଥିରେ ଆମେ ଗୁଜୁରାତି ଗୁଣ୍ଡ ପକାଇଦେବା। ଭଲ ଭାବରେ ଥରେ ଗୋଳେଇଦେବା। ଏବେ ଏଥିରେ ଆମେ ଗୋଲମରିଚ ଗୁଣ୍ଡ କରିକି ପକାଇଦେବା। ଭଲ ଭାବରେ ଗୋଳେଇଦେବା। ଏବେ ପୁର ଆମର ଭାଜି ହେଇଗଲାଣି। ପୁରକୁ ଗୋଟେ ପ୍ଲେଟ୍ରେ କାଢ଼ିକି 5-7 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ଜନ୍ତଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି 400 ଗ୍ରାମ ସୁଜି, 2 ଟେବଲ୍ ସ୍ପୁନ୍ ଚିନି, ଘିଅ କିମ୍ବା ତେଲ 1 ଟେବଲ୍ ସ୍ପୁନ୍, କିଛି ଲୁଣ। ପ୍ରଥମେ ଆମେ କଡ଼େଇରେ ପାଣି ଗରମ କରିନେବା। ମୁଁ ଏଠି 1 ଲିଟର ପାଣି ଗରମ କରୁଛି। 1 ଲିଟର ପାଣି ଗରମ କରିବେ ଆଉ ବିଲକୁଲ ଫୁଟିବା ପର୍ଯ୍ୟନ୍ତ ପାଣିକୁ ଛାଡ଼ିବା ଆମେ। ପାଣି ଏବେ ବିଲକୁଲ ଫୁଟି ଆସିଲାଣି। ଏଥିରେ ଆମେ ଲୁଣ ପକାଇଦେବା ଆଉ ଚିନି ପକାଇଦେବା 2 ଟେବଲ୍ ସ୍ପୁନ୍। ଟିକେ ଗୋଳେଇ ନେବା। ଏଥିରେ ଆମେ 1 ଟେବଲ୍ ସ୍ପୁନ୍ ଘିଅ ପକାଇବା। ଆପଣ ତେଲ ବି ୟୁଜ୍ କରିପାରନ୍ତି। ଘିଅ କିମ୍ବା ତେଲ ୟୁଜ୍ କଲେ ପିଠା ଆରାମରେ ବନିଯିବ ଆଉ ହାତରେ ଜନ୍ତୁଣି ବିଲକୁଲ ବି ଲାଗିବନି। ଏବେ ଆମେ ଟିକେ ଟିକେ କରି ଏଥିରେ ସୁଜି ପକାଇବା। ସୁଜି ପକାଇଲା ବେଳେ ଆମକୁ ବାରମ୍ବାର ଏହାକୁ ଘାଣ୍ଟୁଥିବା ନିହାତି ଦରକାର। ଆଉ ସୁଜିକୁ ଆମେ ଟିକେ ଟିକେ କରି ପକାଇବା, ଏକା ସାଙ୍ଗରେ ବିଲକୁଲ ପକାଇବାନି, ନହେଲେ ଏଥିରେ ବିଣ୍ଡା ହେଇଯାଇପାରେ। ଆପଣ ଦେଖିପାରୁଥିବେ, ସୁଜି ଏବେ ବିଲକୁଲ ପାଣି ସୋକ୍ କରିସାରିଲାଣି। ଏବେ ଆମ ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ଦେଇକି 4-5 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ୟାକୁ ହାତରେ ଅଟା ଚକଟିଲା ପରେ ଟିକେ ଚକଟି ଦେବା ସ୍ମୁଥ୍ ହେବା ପାଇଁ। ଯଦି ଆପଣଙ୍କୁ ଜନ୍ତଣି ଟିକେ ହାର୍ଡ଼ ଲାଗୁଛି, ତାହେଲେ ଟିକେ ଉଷୁମ ପାଣି ପକାଇକି ଆମେ ୟାକୁ ହାତରେ ଚକଟି ଦେଲେ ହେଇଯିବ। ଦେଖନ୍ତୁ, ଏବେ ଇଏ ଠିକ୍ ହେଇଗଲାଣି। ଏବେ ପିଠା ତିଆରି କରିବା। ପିଠା ତିଆରି କରିବା ପାଇଁ ପ୍ରଥମେ ସାଇଡ଼୍ରେ ଟିକେ ଉଷୁମ ପାଣି ନେଇଯିବା ଗୋଟେ ଗିନାରେ ଆଉ ଟିକେ ଘିଅ ନେଇଯିବା। ଘିଅକୁ ଦୁଇ ହାତର ପାପୁଲିରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏବେ ଆମେ ଗୋଟେ ରୁଟିର ଗୁଳା ସାଇଜ୍ର ଗୁଳା ନେବା ଆଉ ଏମିତି ଗୋଟେ ଛୋଟ ପୁରୀ ସାଇଜ୍ର ଆମେ ଏଇଟାକୁ ହାତରେ ବନେଇବା। ମଝି ପୋର୍ସନଟା ଟିକେ ଡିପ୍ କରିକି ବନେଇବା। ଏବେ ଏଥିରେ ଆମେ ପୁର ଭରି ନେବା। ଦୁଇ ହାତରେ ଏମିତି ବନ୍ଦ କରିଦେବା ଚାପିକି। ଏଥିରେ ଡିଜାଇନ୍ କରିବା ବହୁତ ହି ସହଜ। ହାତରେ ଟିକେ ଉଷୁମ ପାଣି ନେଇକି ଏମିତି ଆରାମରେ ଆମେ ଡିଜାଇନ୍ କରିପାରିବା। ଯଦି ଏଇ ଡିଜାଇନ୍ କରିବାରେ ଅସୁବିଧା ହୁଏ, ତାହେଲେ ଆପଣ ଗୋଲ ଗୋଲ ବି କାକରା ପିଠା ବନେଇ ପାରନ୍ତି। ଏ ପିଠା ବନେଇବା ବହୁତ ସହଜ। ମୁଁ ଆଉଥରେ କରିକି ଦେଖାଉଛି।
ଏମିତି ଆମେ ଦୁଇ ହାତରେ ଏଟାକୁ ଚାପି ନେବା। ଟିକେ ଉଷୁମ ପାଣି ଲଗେଇକି ହାତରେ ଏମିତି ଫୋଲ୍ଡ କରି କରି ଯିବା। ଦେଖନ୍ତୁ, ଏ କେତେ ଆରାମରେ ବନିଯାଉଛି। ଯଦି ଏଇଟା ବନେଇବାରେ ଅସୁବିଧା ହୁଏ, ତାହେଲେ ଗୋଲ ଗୋଲ କାକରା ପିଠା ବି ଆପଣ ବନେଇ ପାରିବେ। ସେଇଟା ବନେଇବା ବହୁତ ହି ସହଜ। ଏବେ ଆମେ ଏ ପିଠା ଗୁଡ଼ିକୁ ଛାଣିବା। ମୁଁ ପ୍ରଥମେ କଡ଼େଇରେ ତେଲ ଗରମ କରିକି ରଖିଛି ଆଉ ପିଠାକୁ ଏବେ ଆମେ ଗରମ ତେଲରେ ଛାଣିବା ପାଇଁ ପକାଇବା। ୟାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେବାକୁ ଦେବା ଆଉ ମଝିରେ ଗୋଟେ ଦୁଇଥର ଆକୁ ଓଲଟେଇ ଦେବା। ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ଆମ ପିଠା ସର୍ଭ ହେବା ପାଇଁ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।